ନୟାଗଡ଼ ଆମ ନୟାଗଡ଼, ନୟାଗଡ଼ ଆମ
या देवी सर्वभूतेषु मातृरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ସେ ମା ଖିଲାମୁଣ୍ଡା ଯାର ଅପାର କୃପାରୁ ଆମେ ସମସ୍ତେ ଏଠି ଉପସ୍ଥିତ ରହିଛେ, ଯିବା ସେ ମାଙ୍କର ଏକ ସୁନ୍ଦର ଭଜନ। ମା ଭୟଦାୟିନୀ, ଶକ୍ତି ପ୍ରଦାୟିନୀ, ମା ଭବାନୀ, ତୋର ଶ୍ରୀ ଚରଣେ ମା କରେ ଦୟନୀ ମା। ନମୋ ନମୋ ଖିଲାମୁଣ୍ଡା ଜନନୀ, ତୋର ଶ୍ରୀ ଚରଣେ କରେ ଦୟନୀ। ନମୋ ନମୋ ଖିଲାମୁଣ୍ଡା ଜନନୀ, ତୋର ଶ୍ରୀ ଚରଣେ କରେ ଦୟନୀ। ଶକ୍ତି ପ୍ରଦାୟିନୀ, ଅଭୟଦାୟିନୀ, ଶକ୍ତି ପ୍ରଦାୟିନୀ, ଅଭୟଦାୟିନୀ, ମା ଭବାନୀ, ତୋର ଶ୍ରୀ ଚରଣେ କରେ ଦୟନୀ। ନମୋ ନମୋ ଖିଲାମୁଣ୍ଡା ଜନନୀ, ତୋର ଶ୍ରୀ ଚରଣେ କରେ ଦୟନୀ।
ଯୁଗରେ ଭରା ଅରଣ୍ୟରେ ପୂଜା ପାଅ ଖିଲାମୁଣ୍ଡା ନାମେ। କଳି ଯୁଗରେ ଭରା ଅରଣ୍ୟରେ ପୂଜା ପାଅ ଖିଲାମୁଣ୍ଡା ନାମେ। ଭଗବତ ରୂପିଣୀ ବିଦ୍ୟା ପ୍ରଦାୟିନୀ ମା ଭବାନୀ, ତୋର ଶ୍ରୀ ଚରଣେ କରେ ଦଇନି। ନମୋ ନମୋ ଖିଲାମୁଣ୍ଡା ଜନନୀ, ତୋର ଶ୍ରୀ ଚରଣେ କରେ ଦଇନି। ଆଶିଷ ଦାୟିନୀ, ଜ୍ଞାନ ପ୍ରଦାୟିନୀ ମା ଭବାନୀ, ତୋର ଶ୍ରୀ ଚରଣେ କରେ ଦଇନି। ତୋର ଶ୍ରୀ ଚରଣେ କରେ ଦଇନି ମା। ହେ ମା, ହେ ମା, ତୁ ଶକ୍ତି ପ୍ରଦାୟିନୀ ମା, ତୁ ଆଶିଷ ଦାୟିନୀ ମା, ତୁ ଜ୍ଞାନ ପ୍ରଦାୟିନୀ ମା, ତୁ ବିଦ୍ୟା ପ୍ରଦାୟିନୀ ମା, ତୋର ଶ୍ରୀ ଚରଣେ କରେ ଦଇନି ମା, ତୋର ଶ୍ରୀ ଚରଣେ କରେ ଦଇନି ମା।
ରଣପୁର ଏବଂ ବାଣପୁର। ବାଣପୁରରେ ରଜା ଥିଲେ ସେତେବେଳେ। ସେଠି ରଜାଙ୍କର ଗଡ଼ ହେଉଛି ବଙ୍କାଡ଼ ଗଡ଼। ସେଠି ବଙ୍କାଡ଼ ଗଡ଼ ରଜା ଥିଲେ। ରଣପୁର ରଜା ଯେତେବେଳେ ଯୁଦ୍ଧ କରିବା ପାଇଁକି ଗଲେ, ସେ ଜାଗା ମାଡ଼ି ମାଡ଼ି ଆସୁଛନ୍ତି। ସେଇ ସମୟ ଭିତରେ ଦେଖିଲେ ଯେ ମାନେ ଆମ ରଣପୁରଟାକୁ ନେଇଯିବ ବୋଲି। ସେଥି ସେ ରଣପୁର ରଜା ସେତେବେଳେ ଯୁଦ୍ଧ କରିଛି। ସେ ଯୁଦ୍ଧ କରିବା ସମୟରେ ବଙ୍କାଡ଼ ଗଡ଼ ରଜାଠୁ ପରାସ୍ତ ହେଇକି ଯେତେବେଳେ ଯାଇଛି ଜଙ୍ଗଲ ଭିତରେ, ସେଇ ସମୟ ଭିତରେ ଦେଖିଛି ଯେ ଇଏ ବୁଢ଼ୀ ରୂପରେ ବୁଲୁଛି। ଯେତେବେଳେ ବୁଢ଼ୀ ରୂପରେ ବୁଲୁଛି, ସେତିକିବେଳେ ଖିଲାମୁଣ୍ଡା ତ ବୋଲି ତ ସେ ଜାଣିନି। ସେ ବୁଢ଼ୀ ପଚାରି କହିଛି, "ଆରେ ପୁଅ, ତୁ କୁଆଡ଼େ ଯାଇଥିଲୁ କିରେ?" ନା, ମୁଁ ଯାଇଥିଲି ଯୁଆଡ଼େ, ଆଉ କ'ଣ ହବ ଲୋ ମା, ଯାଉଛି ତ ନେଉଟିକି। ଆଉ ମନ ଦୁଃଖରେ, ମାନେ ସୈନ୍ୟ ସାମନ୍ତ ତ ମରିଗଲେ, ନେଉଟିକି ଯାଉଛି। ଆଉ ନେଉଟିକି ଯିବା ସମୟ ଭିତରେ ସେତିକି ବେଳେ ଯେ ବୁଢ଼ୀ କହିଲା ଯେ ଆଉ ତୁ ଯେଉଁଦିନ ଆଶ୍ଚର୍ଯ୍ୟ କଥା ଦେଖିବୁ, ସେଇଦିନ ତୁ ଜିତିବୁ। ରଜା ସେଠୁ କ'ଣ ଇଏ ବୁଢ଼ୀ ଲୋକ କହୁଛି, ଇଏ କ'ଣ ଆଶ୍ଚର୍ଯ୍ୟ କଥା ଦେଖିଲେ ଜିତିବୁ, ଇଏ କ'ଣ ଗୋଟେ କହୁଛି। ଏତିକି କହିକିରି ସେ ଯେତେବେଳେ ଗଲା, 3-4 ଦିନ ଯାଇଛି। ସେଇ ସମୟ ଭିତରେ ରଜା ବାରିପଟେ ବସିକି ଦାନ୍ତ ଘଷୁଛନ୍ତି। ସେଇ ସମୟ ଭିତରେ ଗୋଟେ ଆମ୍ବ ଗଛରୁ ଏ ଆମ୍ବ ଗଛକୁ, ଆଉ ଗୋଟେ ଅନ୍ୟ ଗଛକୁ, ଆମ୍ବ ଗଛକୁ ଡେଉଁଛି ଯେତେବେଳେ, ସେତିକଳ ଟାଇମ୍ରେ ମାଙ୍କଡ଼ଟା ସେ ଗଛକୁ ନ ଯାଇକି ପୁଣି ରିଟର୍ଣ୍ଣ କରିଛି ଆଉ ଥରେ ସେଇ ଗଛକୁ। ଇଏ କହିଲା, ମାଙ୍କଡ଼ଟା ତ ଏ ଗଛରୁ ସେ ଗଛକୁ ଯିବା।
ଆଚ୍ଛା, ରାଜା କ'ଣ ସେଇଠି ବସିଥିଲେ?
ହଁ, ରାଜା ବସିକି ଦେଖୁଛନ୍ତି। ସେଇ ସମୟ ଭିତରେ ଦେଖିଛି ଯେ ମାନେ ଏ ଗଛରୁ ସେ ଗଛକୁ ମାଙ୍କଡ଼ ଡେଇଁକି ଯିବା କଥା, ନ ଯାଇକି ଅଧା ବାଟରୁ ପୁଣି ରିଟର୍ଣ୍ଣ କରିଦେଇଛି ସେଇ ଗଛକୁ।
ମାନେ ଆମ୍ବ ଗଛରେ ଯାଉଥିଲେ?
ହଁ, ଆମ୍ବ ଗଛରୁ ସେ ଆମ୍ବ ଗଛ, ଗଛ ତ ଅଛି ନା ସେପଟେ। ସେଇ ଗଛରୁ ଏ ଗଛକୁ ସେ ଗଛକୁ ଡେଇଁବା କଥା। ଆଉ ସେତିକିବେଳେ ଦେଖିଛି ଯେତେବେଳେ ନାହିଁ, ଆଉ ମାଙ୍କଡ଼ଟା ଡେଇଁକି ଗଲାନି, କ'ଣ ଉଡ଼ାଶୂନ ମାଇଲା ଭଳିଆ ପୁଣି ଥରେ ବସିଲା। ସେ ଯେଉଁ ଡାଳରୁ ଡେଇଁଥିଲା ସେଇ ଡାଳରେ ବସିଲା ପୁଣି ଥରେ। ରଜା ସେଠୁ ସୈନ୍ୟ ସାମନ୍ତ, ସେ ବୁଢ଼ୀ ତ କହିଥିଲା, ଦେଖି ମୁଁ ଆଜି ଯାଏ। ସେଠୁ 5-7 ଜଣ ସୈନ୍ୟ ସାମନ୍ତ ନେଇକି, ତାର ସୈନ୍ୟ ସାମନ୍ତ ନେଇକି ଯିବା ଭିତରେ ବଙ୍କାଡ଼ଗଡ଼ ବାଣପୁର, ସେଇଠି ବଙ୍କାଡ଼ଗଡ଼ ଅଛି ଧୂଆଁନଳୀଠି, ସେଇଠି ଗଡ଼ ଜାତ ଥିଲା, ସେଇଠି ରଜା ରହୁଥିଲେ ମୁଣ୍ଡିଆ ପାହାଡ଼ ପାଖରେ। ସେଇଠିକିନା ଯେତେବେଳେ ଯୁଦ୍ଧ କରିକି ତାକୁ ପରାସ୍ତ କରିକିରି ପୁଣି ଥରେ ଆସିଲା। ଆସିବା ଭିତରେ କହିଲା କି ଏଇଠି ସେ ବୁଢ଼ୀଟା ବୁଲୁଥିଲା, ଗୋଟେ ମଇଳା କୋତରା ଲୁଗା ପିନ୍ଧିକି, ପାଚଲା ମୁଣ୍ଡି ବୁଢ଼ୀଟେ, ଦେଖି କିଏ ସେ କେଉଁଠି ନା। ସେଠୁ ସେ ପୁଣି ଦେଖାଦେଲା ବୁଲିବା ଭିତରେ, ଠେଙ୍ଗା ଖଣ୍ଡିଆ ଧରିକି ବୁଲୁଛି ତ। ସେଠୁ ପୁଣି କହିଲା, ହ୍ୟାଲୋ ମା, ତୁ ଯଦି କହୁଛୁ, ତୁ ଏଠି କାହିଁ ଜଙ୍ଗଲ ଭିତରେ ରହିଥିବୁ? ମୁଁ ତୋତେ ନେଇଯିବି, ମୋର ସେବା ସୂତ୍ର କରିବା ପାଇଁକି ଲୋକ ଅଛନ୍ତି, ତୁ ଆହାରି ଯିବା ହାରି, ତୋତେ ନେଇଯିବି ମୁଁ। ଚାଲିପାରିବୁନି ଯଦି ମୁଁ ପାଲିଙ୍କିରେ ନେଇଯିବି। ଆରେ ପୁଅ, ମୁଁ ଯିବା ପାଇଁକି କ'ଣ କହୁଛୁ? ମୁଁ ଯଦି ଯିବି ବାଣପୁର ଏଇ ଅଞ୍ଚଳରୁ ସମସ୍ତଙ୍କୁ ବାଘ ଖାଇଯିବ। ସେଥିସକାଶେ ସିଏ କହିଲା କି ତୁ କ'ଣ ଠେଙ୍ଗା ପକେଇକି ଜଗୁଛୁ ନା ରାତି ଅନିଦ୍ରା ହେଇକି ଜଗୁଛୁ? ନା, ନାଇଁ ନାଇଁ ନାଇଁ, ମୁଁ ସବୁ ଗାଁରେ ଡକା ଡାକି କରିଦିଏ ବାଘ ଖାଉଛି ବୋଲି। ସେଥିସକାଶେ ଆଚ୍ଛା, ତୁ କେମିତି କ'ଣ ଡାକୁଛୁ? ନା, ମୁଁ ସବୁ ଗହଳି କରିକି ଡାକିଦେଲେ ଲୋକ ତ ସତର୍କ ହେଇଯାଆନ୍ତି, ଆଉ କେହି ହେଲେ ମାନେ ଇଏ କରନ୍ତିନି, ଆଉ ସବୁ ବାଘ ଖାଇପାରେନି। ସେଇ ସମୟ ଭିତରେ ପୁଣି ଥରେ, ଆଚ୍ଛା ତୁ ମୁଁ ତୋତେ ନେବା ପାଇଁ ଚାହିଁ କରୁଛି। ନା ଆରେ, ମୁଁ ଏଠି ବାହାରିଛି ଏଇ ଜାଗାରୁ, ମୁଁ ହେଉଛି ଖିଲାମୁଣ୍ଡା, ମୁଁ ଯଦି ତୋ ଘରକୁ ଯିବି 16 ଦିନ ପାଇଁ ଯିବି, ଦ୍ୱିତୀୟା ଓଷା ଦିନଠାରୁ ଦଶହରା ପର୍ଯ୍ୟନ୍ତ 16 ଦିନ ରହିବି। 16 ହାତରେ ଗୋଟେ କାଠି ଦେବୁ, 16 ଯୋଡ଼ା ଲୁଗା ପିନ୍ଧେଇବୁ, 16 ଜଣ କାଠିଆ ଦେବୁ, ଗୋଟେ ସର୍ଦ୍ଦାର ଦେବୁ ଏବଂ ପୂଜାରୀ ଦେବୁ। ଆମର ତ ସେତେବେଳେ ପୂଜା କରୁନଥିଲୁ, ଆମକୁ ତାଙ୍କ ବଂଶାନର ସିଏ ଆମକୁ ରଖିଲେ, ଆମକୁ ପୂଜା କରିବା ପାଇଁକି। ସେଠୁ ରଖିବା ଭିତରେ ଆମେ ସିଧାସଳଖ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପୂଜା କରି କରି ଆସୁଛୁ। ଆଉ ଦ୍ୱିତୀୟ ଓଷା ଦିନ ଆସିବୁ, ଆସିକି ପୂଜା କରିବୁ ଏବଂ ନେଇକରି ତାକୁ ଛାଡ଼ିବୁ। ଆଚ୍ଛା ଠାକୁରାଣୀ।
ଆଚ୍ଛା, ଏ ଯୋଉ ବଳି ପ୍ରଥା ଆମର ଅଛି ମା ଖିଲାମୁଣ୍ଡାଙ୍କର, ତମେ ମାନେ କୋଉ କୋଉ ପର୍ବରେ ବଳି ଆମର ମାଙ୍କର ପଡ଼େ ଆଉ କେତେବେଳେ ଅଲଗା ଅଲଗା ପୂଜାପୂଜି କ'ଣ ହୁଏ ପର୍ବ ସବୁ ପର୍ବ ମାନଙ୍କରେ?
ଏ ବଳିଟା ମାନେ ରଜାହାର ତ ଅଛି, ମାନେ ଆଶ୍ୱିନ ମାସ ଦ୍ୱିତୀୟ ଓଷା ଦିନ ପ୍ରଥମେ ଗୋଟେ ବଳି ଦେବେ, ସେ ନେଇକି ଯିବ। ତା ବାସି ଦିନ ଏମିତି 16 ଦିନ ଯାକ 16ଟା ବଳି ଦେବ। ତାପରେ ଗୋଟେ ଭଦଭଦଳିଆ ଚଢ଼େଇରେ ସିଏ ସେତେବେଳେ ଛାଡ଼ୁଥିଲା, ଏବେ ତ ଭଦଭଦଳିଆ ଚଢ଼େଇ ନାହିଁ।
ମାନେ ଯୋଉ କାଠି ଦିଅଁ ଯାଆନ୍ତି ରଣପୁରକୁ, ରଣପୁର ଠାରୁ ସେ ଭଦଭଦଳିଆ ଚଢ଼େଇ ରୂପରେ ଫେରି ଆସନ୍ତି ପୁଣି।
ଫେରି ଆସନ୍ତି।
ଆଚ୍ଛା।
ଏବେ ଆଉ ତ ସେ ଭଦଭଦଳିଆ ଚଢ଼େଇ ନାହିଁ। ସେଇତି ଯିଏ ଆମର ଯେଉଁ ପରମ୍ପରାରୁ ଯିଏ ଯେମିତି ଭଦଭଦଳିଆ ଚଢ଼େଇ ଧରିକି ଦେଉଥିଲା, ସିଏ ଗୋଟିଏ ପାରାଟିଏ ଧରିକି ଦେଉଛି। ସେ ପାରା ରୂପରେ ମା ଠାକୁରାଣୀ ଆସିକି ଏଇଠି ଆସିକିରି ଏଇ ପୀଠରେ ସେ ପ୍ରାଣ ଛାଡ଼ିଯାଏ।
ଆଗରୁ ଜଙ୍ଗଲ ଅଧିକ ଥିଲା, ଭଦଭଦଳିଆ ଚଢ଼େଇ ମିଳୁଥିଲେ, ଏବେ ତ ଆଉ ଜଙ୍ଗଲ ତ ଅଧିକ ନାହିଁ।
ନାହିଁ।
ତେଣୁକରି ପାରା ଦ୍ୱାରା କାମ କରାଯାଉଛି।
ଆଜ୍ଞା, ସେଇଠୁ ସେ ପର୍ବ ତାଙ୍କର ସେ ଚାଲିଛି। ସେଇ ଦିନଠାରୁ ମା ଖିଲାମୁଣ୍ଡାକୁ ସେ ନେଇକିରି ଇଶାଣରେ ରଖିକିରି ଈଶାଣ ପୂଜା କରୁଛି ଏବଂ ତାଙ୍କର ପର୍ବ ମାନଙ୍କରେ ସିଏ ଆମର ସବୁ ଈଶାଣରେ କ୍ଷୀର ଚାଉଳ ଦିଆହେଉଛି, ତାଙ୍କର ରୋଷେଇ ହେଇକିରି ଏବଂ ପୋଡ଼ା ବଳି। ଏବେ ତ ଆଉ ସେମିତି ଇଏ ନାହିଁ, ପୋଡ଼ା ବଳି ହେଲେ ସୁଦ୍ଧା ତାଙ୍କର ପୂଜା ହେଉଛି। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ବଡ଼ ବଡ଼ ପର୍ବ ମାନଙ୍କରେ ବି ସେ ବଳି ଦିଆଯାଉଛି। ଆଉ ବାହାର ଲୋକଙ୍କର ଯିଏ ଯାହା ଯେଉଁ ଆସିଲେ ବି ସେମିତି ବଳି ଦିଆହେଉଛି। ଏବଂ କାର୍ତ୍ତିକ ମାସରେ ବଳି ଦିଆହେଉନାହିଁ। ଆଷାଢ଼ ମାସରେ ରଥକୁ ଜଗନ୍ନାଥ ଗଲେ ବଳି ଦିଆହେଉନି। ଚୈତ୍ର ମାସରେ ଦଣ୍ଡ ଠାକୁର ବାହାରିଲେ ବଳି ଦିଆହେଉନି। ଆଉ ପ୍ରତ୍ୟେକ ଦିନ ବଳି ଦିଆହେଉଛି ଗୁରୁବାରକୁ ଛାଡ଼ିକି। ଏବଂ ମାଳ ଲୋକଙ୍କର, ଏଠା ଲୋକଙ୍କର ମାଘ ମାସ ପ୍ରଥମ ମଙ୍ଗଳବାର ଦିନ ତାଙ୍କର କାଳୀମାଇଙ୍କ ଠାରେ ଗୋଟାଏ ବଳି ଦେବେ ଏବଂ ଏଠାରେ 3ଟା ବଳି ଦେବେ। ଏବଂ ତାଙ୍କର ପରମ୍ପରାରୁ ଆଜି ପର୍ଯ୍ୟନ୍ତ ଅଛି। ସିଏ ସେମିତି ମାନେ ଆସିକିରି ସମସ୍ତେ ଏକଜୁଟ ହୋଇ ଏଠି ଭୋଜି ଭାଙ୍ଗ କରି ବିଭିନ୍ନ ପ୍ରକାର ତାଙ୍କର ପ୍ରସାଦ ସେବନ କରିକି ଯିଏ ଯାହା ଯାଉଛନ୍ତି। ଆଉ ଏବେ ଏଇ ଯେଉଁ 36 ବର୍ଷ ହେଲା ଏଠାରେ ବାବାଜୀ ଆସିକି ରହିକିରି ଏଠା ଜଙ୍ଗଲ ଓଳେଇକିରି, ଏ ତ ଝାଡ଼ ଝାଡ଼ ଜଙ୍ଗଲ ଥିଲା ଏବଂ ଏଇ ମନ୍ଦିର ନଥିଲା। ଠାକୁରାଣୀ ସେଇ ଜାଗାରେ ଗୋଟାଏ ଶିଳା 3 ଭାଗ ହେଇକି ଅଛି। ତା ଉପରଟା ଆପଣ ଦେଖୁଛନ୍ତି, ଏଇ ହାତଟା ହେଉଛି ମୋର ଗୋଟାଏ ହାତ। ଗୋଟାଏ ହାତରେ 5ଟା ଆଙ୍ଗୁଠି। 5ଟା ଆଙ୍ଗୁଠି ହେଲେ ଯେମିତି ହାତର ଆଙ୍ଗୁଠି ଗୁଡ଼ାକ ନାଁ ହେଇଛି ବୁଢ଼ା ଆଙ୍ଗୁଠି, ବିଶି ଆଙ୍ଗୁଠି, ମଝି ଆଙ୍ଗୁଠି, ପରି ଆଙ୍ଗୁଠି, କାଣି ଆଙ୍ଗୁଠି, ସେମିତି ଗୋଟାଏ ଶିଳା ଖିଲାମୁଣ୍ଡା, ଗୋଟାଏ ଶିଳାର ହେଉଛି ଏ ଅଗ୍ରଭାଗ ହେଉଛି ବୁଢ଼ା, ଏଇଟା ହେଉଛି ପୁଅ, ଏଇଟା ହେଉଛି ବୁଢ଼ୀ। ଖିଲାମୁଣ୍ଡା ବୁଢ଼ା, ଗୁପ୍ତସିଙ୍ଗି ପୁଅ, ପାତିଆକାର ବୁଢ଼ୀ। ଇଏ ଗୋଟାଏ ଶିଳା ଏତିକି ପୋତି ହେଇକିରି ମାଟି ତଳେ ରହିଛି, ଏତିକି ଉପରକୁ ରହିଛି। ତାର ଏଇ ମୂର୍ତ୍ତି ଗୁଡ଼ାକ ଖୋଦେଇ ହେଇକିରି ପୂଜା ହେଇପାରିବନି ତ, ସେଥିସକାଶେ ସେଇ ମୂର୍ତ୍ତି ଗୁଡ଼ାକ ଖୋଦେଇ ହେଇପାରିବନି, ଗୋଲ ଗୋଲ ଶିଳା, ସେଥିସକାଶେ ତା ଉପରେ ଏଇ ମୂର୍ତ୍ତି ଗୁଡ଼ାକ ସବୁ ଖୋଦେଇ ହେଇକି ଜୀବନ୍ୟାସ ମନ୍ତ୍ର ଦିଆ ହେଇକିରି ବସା ହେଇଛି। ବସା ହେଇକି ଆମର ପରମ୍ପରାରୁ ଚାଲିଛି ସେଇଭଳିଆ କାମ। ଆଉ।